ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ବ୍ୟାକରଣ ଆମେ ଆରମ୍ଭ କରିଥିଲେ କେଉଁଠୁ ନା ବାକ୍ୟରୁ ପଢ଼ିବା ଷ୍ଟାର୍ଟ କରିଥିଲେ। ବାକ୍ୟ, ତାପରେ ସନ୍ଧି ଏବଂ ଅଶୁଦ୍ଧି ସଂଶୋଧନ ପଢ଼ି ସାରିଲେଣି। ଏବେ କାରକ ବି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମର କଣ୍ଟିନ୍ୟୁ ହେଉଥିଲା ବିଭକ୍ତି। ବିଭକ୍ତିର ଗୋଟିଏ କ୍ଲାସ୍ ଅଲରେଡ଼ି କରିସାରିଛେ, ଯେଉଁଥିରେ ଆମେ ପ୍ରଥମା, ଦ୍ୱିତୀୟା ଆଉ ତୃତୀୟା ବିଭକ୍ତି ବିଷୟରେ ଡିସ୍କସନ୍ କରୁଥିଲେ। କେଉଁ କେଉଁ ଜାଗାରେ ସ୍ପେଶାଲି ସେ ବିଭକ୍ତି ଗୁଡ଼ିକ ୟୁଜ୍ ହୁଏ, ତାକୁ ଉଦାହରଣ ସହ ଦେଖିଥିଲେ। ଯଦି ଦେଖିନାହାନ୍ତି, ପ୍ରଥମେ ପୂର୍ବ କ୍ଲାସ୍କୁ ଦେଖି ନିଅନ୍ତୁ, ଯାହାଫଳରେ ଆଜି ବୁଝିବା ପାଇଁ ସୁବିଧା ହେବ ଏଇ କ୍ଲାସ୍ରେ। ତାହେଲେ ଆଜି ପାର୍ଟ 2 କରିବା ବିଭକ୍ତିର, ଯେଉଁଥିରେ ଚତୁର୍ଥୀ, ପଞ୍ଚମୀ ଆଉ ଷଷ୍ଠୀ, ସପ୍ତମୀ ବିଭକ୍ତି ଦେଖିବା। ତାହେଲେ ଆରମ୍ଭ କରିବା ପ୍ରଥମେ ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି ସବୁଠୁ ଇଜି ଆଉ ସବୁଠୁ ଛୋଟ। କ'ଣ କ'ଣ ସେଥିରେ ଅଛି ନା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଯେତେବେଳେ କାରକ ସହିତ ଆମେ ବିଭକ୍ତିକୁ ଲିଙ୍କ କରିଥିଲେ ବା ଗୋଟିଏ ସେଣ୍ଟେନ୍ସରେ କାରକ ଭିତରୁ ଆମେ ବାଛୁଥିଲେ, ବିଭକ୍ତି ପଢ଼ୁଥିଲେ, ସେତେବେଳେ ହିଁ ଜାଣିଛେ ସମ୍ପ୍ରଦାନେ ଚତୁର୍ଥୀ ହୁଏ, ଅପାଦାନେ ପଞ୍ଚମୀ। ତେଣୁ ୟାକୁ ଆଉ ଏକ୍ସପ୍ଲେନ୍ କରିବା ଆଉ ଆବଶ୍ୟକ ନାହିଁ ମୁଁ ଭାବୁଛି। ସେକେଣ୍ଡ ପଏଣ୍ଟ ଯିବା, ନିମିତ୍ତାର୍ଥେ। ଆମେ ସମ୍ପ୍ରଦାନରେ କ'ଣ ପଢ଼ିଥିଲେ? ଯାହାକୁ ସମ୍ପୂର୍ଣ୍ଣ ରୂପେ କୌଣସି ଜିନିଷ ଦାନ କରାଯାଏ, ତାକୁ ସମ୍ପ୍ରଦାନ କୁହାଯାଏ। ଓକେ, ନେକ୍ସଟ ନିମିତ୍ତାର୍ଥେ ମାନେ ନିମିତ୍ତ ଅର୍ଥରେ, କିଛି ଗୋଟେ ଆବଶ୍ୟକ ଅର୍ଥରେ। ଯେମିତି ସ୍ୱର୍ଗକୁ ନିଶୁଣି ନାହିଁ, ତାହେଲେ ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ ବା ସ୍ୱର୍ଗ ପାଇଁ ନିଶୁଣି ନାହିଁ ବା ସ୍ୱର୍ଗକୁ ଯିବାକୁ ନିଶୁଣି ନାହିଁ, ସେଇ ମିନିଂ ବୁଝାଉଛି। ତାହେଲେ ଚତୁର୍ଥୀରେ ଆମେ କ'ଣ ଦେଖୁ? ଚତୁର୍ଥୀ ଯେତେବେଳକୁ ଆମେ ସମ୍ପ୍ରଦାନ କାରକରେ ପଢ଼ୁଥିଲୁ, କ'ଣ ପଢ଼ୁଥିଲୁ? କୁ ନିମିତ୍ତ ପାଇଁ ଥିଲା। ତାହେଲେ ଏଥିରେ ମଧ୍ୟ କୁ ନିମିତ୍ତ ଆଉ ପାଇଁ ନିଶ୍ଚୟ ଭାବରେ ଆସିବ ସେଣ୍ଟେନ୍ସରେ। ଯେମିତିକି ମା ଭିକାରୀ କୁ ଭିକ ଦେଲେ, ତାହେଲେ ଏଇଠି କୁ ବ୍ୟବହୃତ ହେଲା। ଭିକାରୀ କୁଟା ହେଉଛି ଆମର ଚତୁର୍ଥୀ ବିଭକ୍ତି। କାହିଁକି ନା ଭିକ ଦେଲା ପରେ ପୁନର୍ବାର ସେ ଭିକଟି ଆଉ ଥରେ ମାଆଙ୍କ ପାଖକୁ ଆସିବ ନାହିଁ, ସମ୍ପୂର୍ଣ୍ଣ ରୂପେ ଦାନ କରାଯାଇଥିବାରୁ ଏଇଟା ସମ୍ପ୍ରଦାନ ଚତୁର୍ଥୀ ହେଲା। ଆଉ ଗୋଟିଏ ଏକ୍ଜାମ୍ପଲ୍, ମଶାକୁ ଧୂଆଁ ଦିଅ। ତାହେଲେ ମଶାକୁ ଧୂଆଁ ଦେବାଟା ଏଠି କେଉଁ ଅର୍ଥରେ ବୁଝାଉଛି? ତାକୁ ସମ୍ପୂର୍ଣ୍ଣ ଦାନ କରିବା ଅର୍ଥରେ ବୁଝାଉଛି କି ନା, ଏଠି ନିବାରଣ ଅର୍ଥରେ ବୁଝାଉଛି। ମାନେ ମଶାକୁ ଭଗେଇବା ପାଇଁ ଆମେ ଧୂଆଁଟା ଦଉ, ମଶାକୁ ଦୂରେଇ ଦେବାକୁ ଧୂଆଁ ଦେଇଥାଉ। ତାହେଲେ ଏଇଟା ହେବ ଆମର ନିବାରଣାର୍ଥେ ଚତୁର୍ଥୀ, ମଶାକୁ ଧୂଆଁ ଦିଅ। ଆଉ ଗୋଟିଏ ଏକ୍ଜାମ୍ପଲ୍, ସ୍ୱର୍ଗକୁ ନିଶୁଣି ନାହିଁ। ତାହେଲେ ଏଇଠି ସ୍ୱର୍ଗକୁର ଅର୍ଥ ସ୍ୱର୍ଗ ନିମିତ୍ତ ବା ସ୍ୱର୍ଗକୁ ଯିବା ପାଇଁ ନିଶୁଣି ନାହିଁ। ତାହେଲେ ଏଇଟା ହେଲା ନିମିତ୍ତାର୍ଥେ ଚତୁର୍ଥୀ। ବୁଝିହେଲା? ତିନୋଟି ଯାକ ସେଣ୍ଟେନ୍ସରେ କୁ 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 ଲାଗିଛି। ଯଦି ତିନୋଟି ଯାକ ସେଣ୍ଟେନ୍ସ ଆପଣଙ୍କୁ ଏକ୍ଜାମ୍ପଲରେ ଦେଇଛି, ପଚାରିବ ଇଏ କେଉଁ ବିଭକ୍ତି, ତାହେଲେ କୁ ଅଛି ମାନେ ପ୍ରଥମେ ଭାବିବାକୁ ପଡ଼ିବ ଯେ କୁରେ କ'ଣ ହୁଏ ନା କୁରେ ଦ୍ୱିତୀୟା ବି ହୁଏ, କୁରେ ଚତୁର୍ଥୀ ବି ହୁଏ। ତାହେଲେ ତାପରେ ପୁଣି ଦେଖିବେ ସେଣ୍ଟେନ୍ସର ଅର୍ଥ କ'ଣ। ଭିକାରୀକୁ ଭିକ ଦେବାର ଅର୍ଥ ସମ୍ପୂର୍ଣ୍ଣ ଦାନ କରିବା ହେଇଥିବାରୁ ଏଇଟା ଚତୁର୍ଥୀ। ପୁଣି ଦେଖିବେ ମଶାକୁ ଧୂଆଁ ଦିଅ। ଯଦି ଏଇଟା ଦେଇଥିବ ଏକ୍ଜାମ୍ପଲରେ, ମଶାକୁ ଧୂଆଁ ଦିଅ, କେଉଁ ବିଭକ୍ତି, ଦ୍ୱିତୀୟା ନା ଚତୁର୍ଥୀ? ସେତେବେଳେ ଆପଣ ଭାବିବେ ଯେ ଚତୁର୍ଥୀରେ ତ ମୁଁ ପଢ଼ିଥିଲି, ଚତୁର୍ଥୀ କେଉଁଥିରେ ଥିଲା ନା ସମ୍ପ୍ରଦାନ ଅର୍ଥରେ। ଇଏ ତ ସମ୍ପ୍ରଦାନ ଅର୍ଥ ନାହିଁ, କିନ୍ତୁ ଏଥିରେ ନିବାରଣ ଅର୍ଥ ଆସୁଛି। ଆମେ ଏବେ ପଢ଼ିଲେ ଯେ ଚତୁର୍ଥୀ ବିଭକ୍ତିରେ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଥାଏ। ଓକେ, ତେଣୁ ଏଇ ସେଣ୍ଟେନ୍ସକୁ ବି ଧ୍ୟାନ ଦେବେ ତାର ମିନିଂକୁ, ଯେ ତାର ଅର୍ଥ କ'ଣ କହୁଛି। ନିବାରଣ ଅର୍ଥରେ ହେଇଥିବାରୁ ଏଇଟା ଚତୁର୍ଥୀ ହେବ ଏବଂ ଏଠି ନିମିତ୍ତ ଅର୍ଥରେ ହେଇଥିବାରୁ କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ। ଓକେ, ତାହେଲେ ଦ୍ୱିତୀୟରେ ଯେଉଁ ଯେଉଁ ନିୟମ ମନେ ରଖିଥିଲେ ମନେ ରଖିବେ, ଚତୁର୍ଥୀର କେଉଁ କେଉଁ ନିୟମ ମନେ ରଖିଛେ ତାକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଯିବା ପଞ୍ଚମୀ ବିଭକ୍ତି। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ପୂର୍ବରୁ ବି ଆମେ ଏକ୍ଜାମ୍ପଲ୍ ନେଇଥିଲେ, ଏଇଥିରେ ରୁ ଠାରୁ ମାନଙ୍କ ଠାରୁ ବ୍ୟବହୃତ ହୁଏ ଏବଂ ଗୋଟିଏ ଏକ୍ଜାମ୍ପଲ୍ ନେଇଥିଲେ ଗଛରୁ ପତ୍ର ପଡ଼ୁଛି, ତାହେଲେ ସିଏ କେଉଁଠୁ ଗୋଟେ ବିଚ୍ଛିନ୍ନ ହେବାର ଜଣାଯାଉଛି, ଗଛରୁ ଛିଣ୍ଡିକି ପତ୍ରଟି ପଡ଼ୁଛି, ତେଣୁ ଏଇଟା ଅପାଦାନ କାରକ।
ଆଉ ଗୋଟିଏ ନେକ୍ସଟ ଦେଖିବା, ହେତୁ ବା କାରଣ ଅର୍ଥ ବୁଝେଇଲେ। ଆଚ୍ଛା, ଯେଉଁ ଚତୁର୍ଥୀ ବିଭକ୍ତି ଏଗୁଡ଼ା ତ କେବଳ ତିନିଟା ଅଛି, ସମସ୍ତଙ୍କର ମନେ ରହିଯିବ। ଯଦି ମନେ ନ ରହେ, ତା ପାଇଁ ସର୍ଟ ଟ୍ରିକ୍ ମୁଁ ଲେଖିଥିଲି, ନିନିକୁ ସମ୍ପୂର୍ଣ୍ଣ ଦାନ କର। ନିନିର ଅର୍ଥ ଆମର ଝିଅମାନଙ୍କୁ, ସାଧାରଣତଃ ଛୋଟ ଝିଅମାନଙ୍କୁ ନିନି ଡାକନ୍ତି, ତାକୁ ସମ୍ପୂର୍ଣ୍ଣ ଦାନ କରିଦିଆଗଲା। ତାହେଲେ ନିନିର ପ୍ରଥମ ନିରେ ହେଉଛି ନିମିତ୍ତାର୍ଥେ ବା ଦ୍ୱିତୀୟ ନିରେ ନିବାରଣାର୍ଥେ ଏବଂ ସମ୍ପୂର୍ଣ୍ଣ ଦାନର ଅର୍ଥ ସମ୍ପ୍ରଦାନ। ଓକେ, ମନେ ରହିବ। ନେକ୍ସଟ ପଞ୍ଚମୀ। ଭିନ୍ନ ଅଲଗା କଥା ବୁଝେଇଲେ ପଞ୍ଚମୀ ବିଭକ୍ତି ହୁଏ। କେମିତି ଦେଖନ୍ତୁ, ଗଛରୁ ପତ୍ର ପଡ଼ିଲା। ଏଇ ଏକ୍ଜାମ୍ପଲରେ ଗଛରେ ପତ୍ରଟି ଥିଲା, ତଳେ ପଡ଼ିଗଲା। ତାହେଲେ ଏଇଟା କେଉଁ ଅର୍ଥକୁ ବୁଝାଉଛି ନା ବିଚ୍ଛିନ୍ନ ଅର୍ଥକୁ ବୁଝାଉଛି। ତାହେଲେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେଲା। ଓକେ, ଆଉ ଗୋଟିଏ ଏକ୍ଜାମ୍ପଲ, ପ୍ରାଣୀ ନିଜ ଦୋଷରୁ କଷ୍ଟ ପାଏ। ତାହେଲେ ପ୍ରାଣୀ କେମିତି କଷ୍ଟ ପାଏ ନା ନିଜର ଦୋଷରୁ ବା ନିଜ ଭୁଲରୁ କଷ୍ଟ ପାଏ। ତାହେଲେ ସେଟା ଏ ଭିତରୁ କେଉଁ ଅର୍ଥରେ ହେବ ଦେଖନ୍ତୁ। ଭିନ୍ନ ବା ଅଲଗା ବୁଝେଇଲେ ଲାଗୁନି, ତୁଳନାତ୍ମକ ଏଥିରେ ବି ଲାଗୁନି, ଦିଗ ନିର୍ଣ୍ଣୟ, ମାର୍ଗ କାଳର ପରିବ୍ୟାପ୍ତିରେ ନା ରକ୍ଷାର୍ଥ ଶବ୍ଦ ଯୋଗେ। କେଉଁଥିରେ ପ୍ରାଣୀ ନିଜ ଦୋଷରୁ କଷ୍ଟ ପାଏ? ଓକେ, ହେତୁ ବା କାରଣ ବୁଝେଇଲେ, ମାନେ ପ୍ରାଣୀ ନିଜ ଦୋଷ ହେତୁରୁ ବା ସେ ନିଜର ଦୋଷ କାରଣରୁ ହିଁ କଷ୍ଟ ପାଇଥାଏ। ଓକେ, ତାହେଲେ ସେଣ୍ଟେନ୍ସଟା ବୁଝିକି ହିଁ ଜାଣି ହେଇଯାଉଛି। ଆହୁରି ବହୁତ କେସ୍ରେ ଆପଣ ଦେଖିବେ, ତାର ଏଇସବୁ ପଏଣ୍ଟ ମନେ ନ ରଖିଥିଲେ ବି କୋଶ୍ଚିନ୍ ବୁଝିଲେ, ପଢ଼ିଲା ପରେ, ମାନେ ସେଣ୍ଟେନ୍ସର ଅର୍ଥ ବୁଝିଲେ ଜଣା ପଡ଼ିଯିବ ଏଇଟା କେଉଁ ବିଭକ୍ତିରେ ହେଇଛି। ଓକେ, ଯେମିତିକି ଯଦି ଦେଇଛି ହୀରା ସୁନା ଠାରୁ ମୂଲ୍ୟବାନ, ଆପଣଙ୍କୁ ଏକ୍ଜାମ୍ପଲରେ ଦେଇଛି ହୀରା ସୁନା ଠାରୁ ମୂଲ୍ୟବାନ ଏବଂ ପଚାରିଛି କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି। ତାହେଲେ ଏଇସବୁ ଦେଇଥିବ ଆପଣଙ୍କର ଅପସନରେ। ହୀରା ସୁନା ଠାରୁ ମୂଲ୍ୟବାନ, ଜଣା ପଡ଼ିଯାଉଛି କି ଏଟା ତୁଳନା କରାଯାଉଛି। ତୁଳନାତ୍ମକ ଭାବ ଦୃଷ୍ଟିରୁ ହୀରାଟା ଅଧିକ ମୂଲ୍ୟବାନ କାହାଠୁ? ସୁନାଠୁ। ତାହେଲେ ଦୁଇଟା ଭିତରେ କ'ଣ ହେଇଛି? କମ୍ପେୟାର ହେଇଛି। ତେଣୁ ତୁଳନାତ୍ମକ ଭାବ ଦୃଷ୍ଟିରୁ ପଞ୍ଚମୀ ବିଭକ୍ତି ହେଇଛି। ଓକେ, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ପୁରୀ ଠାରୁ ପୂର୍ବକୁ ସମୁଦ୍ର କୂଳ ଅଛି। ତାହେଲେ ଏଇ ସେଣ୍ଟେନ୍ସରୁ କ'ଣ ବୁଝା ପଡ଼ୁଛି ନା ପୁରୀରୁ ଉତ୍ତରକୁ ନା ପୁରୀରୁ ପୂର୍ବ ଦିଗକୁ ଅଛି ସମୁଦ୍ର କୂଳ। ତାହେଲେ ଗୋଟିଏ ଅବସ୍ଥିତି ବା ଗୋଟିଏ ଡିରେକ୍ସନ ଆଡ଼କୁ ସିଏ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଦେଖିବା ସେଟା କେଉଁ ପଞ୍ଚମୀ ବିଭକ୍ତିର କେଉଁ ଅପସନ୍ ସହିତ ହେବ ନା ଦିଗ ନିର୍ଣ୍ଣୟକୁ। ଓକେ, ତାହେଲେ କୋଶ୍ଚିନ୍ ବୁଝିଲେ, ପଢ଼ିଲେ, ତାର ମିନିଂକୁ ଇଏ କଲେ ଜଣା ପଡ଼ିଯିବ ଯେ ସେଟା କେଉଁ ବିଭକ୍ତି ବୋଲି। ନେକ୍ସଟ ଯିବା। ଆଚ୍ଛା, ତାକୁ ମନେ ରଖିବା ପାଇଁ ଭିନ୍ନ ଦିଗମାର୍ଗ ତୁଳନା ହେତୁ ରକ୍ଷା, ଏତିକି ପଏଣ୍ଟ ମନେ ରଖିଦେବେ। ଭିନ୍ନ ଦିଗ ମାର୍ଗ ତୁଳନା ହେତୁ ରକ୍ଷା, ଏଇଟା ପଞ୍ଚମୀ ବିଭକ୍ତି। ନେକ୍ସଟ ଯିବା ଷଷ୍ଠୀ ବିଭକ୍ତି। ନିର୍ଦ୍ଧାରଣେ ଷଷ୍ଠୀ ବିଭକ୍ତି ହୁଏ, ମାନେ କୌଣସି ଗୋଟେ ଜିନିଷକୁ ନିର୍ଦ୍ଧାରଣ କରୁଛେ ବା ଗୋଟେ ଡିସାଇଡ୍ କରୁଛେ। ଯେମିତିକି ସିଂହ ପଶୁମାନଙ୍କର ରାଜା। ଏକ୍ଜାମ୍ପଲ ଦେଖନ୍ତୁ, ଷଷ୍ଠୀ ବିଭକ୍ତିରେ ଆମେ କ'ଣ ପଢ଼ିଥିଲେ? ରଂ କଙ୍କର ମାନଙ୍କର ଥିବ। ତାହେଲେ ସବୁ ସେଣ୍ଟେନ୍ସରେ ଏଠି ର ନିଶ୍ଚୟ ଭାବରେ ଥିବ। ଜଳର, ତୁମ ବିନା ମୋର, ଗାଈର, ମାସକର, ସବୁଥିରେ ନିଶ୍ଚୟ ଭାବରେ ର ଥିବ। ଦେଖୁ ଦେଖୁ ଜାଣିଯିବେ ଷଷ୍ଠୀ ବିଭକ୍ତି। କିନ୍ତୁ ଷଷ୍ଠୀର କେଉଁ ବିଭକ୍ତି ବା କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହେଇଛି ଜାଣିବାକୁ ତାର ମିନିଂ ବୁଝିବାକୁ ପଡ଼ିବ। ତାହେଲେ ସିଂହ ପଶୁମାନଙ୍କର ରାଜା, ତାହେଲେ ସମସ୍ତ ପଶୁମାନଙ୍କର ଇଏ ଜଣେ ରାଜା ହେଲେ। ତାହେଲେ ତାଙ୍କୁ କ'ଣ କରାଗଲା ନା ନିର୍ଦ୍ଧାରଣ କରାଗଲା, ଡିସାଇଡ୍ କରାଗଲା ଯେ ଇଏ ରାଜା ହେବା ଉଚିତ। ତାହେଲେ ସେଟା କ'ଣ ହେବ? ନିର୍ଦ୍ଧାରଣେ ଷଷ୍ଠୀ ହେବ। ଓକେ, ନେକ୍ସଟ, ଜଳର ନିମନ୍ତେ ସେ ନଦୀକୁ ଗଲା। ସେଣ୍ଟେନ୍ସ ପଢ଼ିଲେ କ'ଣ ବୁଝା ପଡ଼ୁଛି ନା ଜଳ ଆଣିବା ପାଇଁ ସିଏ ଗଲା ନଦୀକୁ ବା ଜଳ ପାଇଁ ସିଏ ଗଲା, ଦରକାର ହେଇଥିବାରୁ, ଜଳ ଆବଶ୍ୟକ ହେତୁ ବା ଜଳ ନିମିତ୍ତ ସିଏ ନଦୀକୁ ଗଲା। ତାହେଲେ ଦେଖିବା କେଉଁ ଅପସନ୍ ହେଉଛି। ନିମିତ୍ତାର୍ଥେ ଷଷ୍ଠୀ ଅଛି। ତାହେଲେ ଜଳ ନିମିତ୍ତ ସିଏ ନଦୀକୁ ଗଲା, ଏଇଟା ନିମିତ୍ତ ଅର୍ଥରେ। ନେକ୍ସଟ, ତୁମ ବିନା ମୋର ଗତି ନାହିଁ। ଏକ୍ଜାମ୍ପଲ କ'ଣ କହୁଛି? ତୁମ ବିନା ମୋର ଗତି ନାହିଁ। ତାହେଲେ ୟାର ମିନିଂ କ'ଣ ବୁଝାଉଛି? ମାନେ ଏଇଟା ସିଧା ତ ବିନା ଆସିଗଲା, ତ ବିନା ପରି କିମ୍ବା ପ୍ରତି ଯଦି ସେଣ୍ଟେନ୍ସରେ ଥିବ, ଓକେ, ଯଦି କୌଣସି ସେଣ୍ଟେନ୍ସରେ ର ତ ଥିବ, ଷଷ୍ଠୀ ବିଭକ୍ତି ସହିତ ବିନା ଯୋଗ ହେଇଥିବ, ପରି କିମ୍ବା ପ୍ରତି ଥିବ, ତାହେଲେ ଆଖି ବନ୍ଦ କରିକି ଜାଣିଯିବେ ଇଏ ଷଷ୍ଠୀ ବିଭକ୍ତିରେ ଅଛି। ତାହେଲେ ତୁମ ବିନା ମୋର ଗତି ନାହିଁ, ବିନା ପରି ପ୍ରତି ଦୃଷ୍ଟିରୁ ଷଷ୍ଠୀ ବିଭକ୍ତି ହେଇଛି। ଓକେ, ନେକ୍ସଟ ଏକ୍ଜାମ୍ପଲ ଦେଖିବା। ଗାଈର ଲାଞ୍ଜ ବା ହାତୀର କାନ। ଆଚ୍ଛା, ଗାଈର ଲାଞ୍ଜ ଅଛି, ହାତୀର କାନ ଅଛି, ତାହେଲେ କ'ଣ ବୁଝଉଛି? ଗାଈ ସହିତ ଲାଞ୍ଜଟା କ'ଣ ହେଇଛି ନା ତାର ଗୋଟେ ବଡି ପାର୍ଟ, ତା ଶରୀର ସହିତ ସମ୍ପୃକ୍ତ। ସେମିତି ହାତୀର କାନଟା ମଧ୍ୟ ହାତୀର ବଡ଼ିରେ ଲାଗିଛି ବା ତା ଶରୀରରେ ସେଟା ସମ୍ପୃକ୍ତ ଅଛି। ଦେଖିବା କେଉଁ ପଏଣ୍ଟ ତା ସହିତ। ତାହେଲେ ଏଇଠି ଆମର ଆସୁଛି ଅଙ୍ଗାଙ୍ଗୀ ଭାବ। ଷଷ୍ଠୀ ବିଭକ୍ତିରେ ଆଉ ଗୋଟେ ଅପସନ୍ ଆସିବ ଅଙ୍ଗାଙ୍ଗୀ ଭାବ। ଜଣା ପଡ଼ିଯାଉଛି ଏକ୍ଜାମ୍ପଲ ଦେଖିଲା ମାନେ ତାର କେଉଁ ଅପସନ୍ଟି ଠିକ୍ ହେବ। ତେଣୁ ତାର ଟ୍ରିକ୍ ମୁଁ ଏତେ ନେଇନି, ମନେ ରଖିବା ଆବଶ୍ୟକ ନାହିଁ। ଓକେ, ନେକ୍ସଟ, ମାସକର କାମ। ଦେଖନ୍ତୁ, ମାସକର କାମ ଶୁଣିଲା ମାନେ କେମିତି ଲାଗୁଛି ନା ପୁରା ମାସ ସହିତ, ପୁରା ମାସ ସିଏ କାମ କରିଛନ୍ତି, ମାନେ 30 ଦିନ ବ୍ୟାପ୍ତ, ପୁରା 30 ଡେଜ୍ ବ୍ୟାପ୍ତ ହେଇକି ଗୋଟିଏ ମାସ କମ୍ପ୍ଲିଟ୍ ହେଇଛି ଏବଂ ସିଏ ମାସକ ସାରା କାମ କରିଛନ୍ତି। ତାହେଲେ କେଉଁ ଅପସନ୍ ଏଠୁ ହେବ ନା ବ୍ୟାପ୍ତି ଅର୍ଥରେ। ବ୍ୟାପ୍ତି ଅର୍ଥରେ ଷଷ୍ଠୀ ବିଭକ୍ତି ହେଇଛି। ବୁଝି ହେଉଛି? ଇଜି ଲାଗୁଛି ପୁରା। ଓକେ, ନେକ୍ସଟ ଯିବା ସପ୍ତମୀ ବିଭକ୍ତିକୁ। ଅଧିକରଣେ ସପ୍ତମୀ ଆମେ ପଢ଼ିଥିଲେ, ସ୍ଥାନାଧିକରଣେ ଏବଂ କାଳାଧିକରଣେ। ଏକ୍ଜାମ୍ପଲ ନେଇଥିଲେ, ଗଛର ଡାଳରେ ଚଢ଼େଇଟି ବସିଛି ବା ପକ୍ଷୀଟି ଗଛ ଡାଳରେ ବସିଛି। ତାହେଲେ ସପ୍ତମୀ ବିଭକ୍ତିରେ କ'ଣ ଆସୁଥିଲା ବିଭକ୍ତି ଚିହ୍ନ? ରେ, ଠାରେ, ମାନଙ୍କ ଠାରେ। ଦେଖିବା ରେ କୋଉଠି ଅଛି। ବର୍ଷା ଆସିଲେ। ଆଚ୍ଛା, ଆଗ ଆମେ ଏଇଥିରୁ ଦେଖିବା ଯେ ଅଧିକରଣ କାରକ ତ ଏକ୍ଜାମ୍ପଲ ନେଲେ, ପୁଣି ଭାବେ ସପ୍ତମୀ। ଭାବେ ସପ୍ତମୀ କ'ଣ? ଯେଉଁଥିରେ ଗୋଟେ ଭାବନା ଉତ୍ପନ୍ନ ହେଉଥିବ। ନେକ୍ସଟ ପ୍ରୟୋଜନାତ୍ମକ, କିଛି ଗୋଟେ ପ୍ରୟୋଜନ ଥିବ ବା ତାର ଆବଶ୍ୟକ ପଡ଼ୁଥିବ। ଏବଂ ବୀପ୍ସା ଅର୍ଥରେ, ମାନେ ମୁଁ ପୂର୍ବରୁ କହିଛି, ବାରମ୍ବାର ଯେଉଁ ଜିନିଷଟା ହେଉଥିବ ବୀପ୍ସା ଅର୍ଥରେ। ଏବଂ ନିପୁଣ ତ ଜଣାପଡ଼ୁଛି, ଯଦି କିଛି ନିପୁଣ, ଦକ୍ଷ ବା ପଟୁ ଏହା ଯଦି ୟୁଜ୍ ହେଇଥିବ ସେଣ୍ଟେନ୍ସରେ, ତାହେଲେ ସେଇ ଅର୍ଥରେ ସପ୍ତମୀ ବିଭକ୍ତି ହେଇଥାଏ। ଓକେ, ଦେଖିବା। ବାରମ୍ବାର ଭାବେ ଅଧିକ ନିପୁଣର ଆବଶ୍ୟକତା ଅଛି। ଏଇଟା ଟ୍ରିକ୍, କିନ୍ତୁ ଟ୍ରିକ୍ଟା ମୋତେ ଲାଗୁଛି ତାଠୁ ବେଶୀ କଷ୍ଟ ମନେ ରଖିବାକୁ। ତେଣୁ ଏଇଗୁଡ଼ା ଯେଉଁ ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଏଥିରେ ଟ୍ରିକ୍ର ଆବଶ୍ୟକତା ନାହିଁ। ଏକ୍ଜାମ୍ପଲ୍ ଦେଖିଲେ ତା ପଏଣ୍ଟ ଗୁଡ଼ାରୁ ଜାଣି ହେଇଯିବ। ଓକେ, ବର୍ଷା ଆସିଲେ କୃଷକ ଆନନ୍ଦିତ ହୁଏ। ତାହେଲେ ବର୍ଷା ଆସିଲେ ବା ବର୍ଷା ଆସିବା ଦ୍ୱାରା କୃଷକର କେଉଁ ଭାବନା ଜାଗ୍ରତ ହେଲା ନା ସିଏ ଆନନ୍ଦିତ ହେଲା ବା ଖୁସି ହେଲା। ତାହେଲେ ଏଇ ଆନନ୍ଦ ବା ଖୁସିଟା କ'ଣ ନା କୃଷକର ଗୋଟିଏ ଭାବନା। ତାହେଲେ ଏଠି ଭାବେ ସପ୍ତମୀ ହେଇଛି। ଓକେ, ନେକ୍ସଟ, ସେ ସଙ୍ଗୀତରେ ନିପୁଣ। ତାହେଲେ ଏଥିରୁ କ'ଣ ଜଣାପଡ଼ୁଛି ନା ତାର ଗୀତ ବହୁତ ଭଲ ହୁଏ। ତାହେଲେ ଏଇଟା କେଉଁ ଅର୍ଥରେ ହେବ? ହେଇ ନିପୁଣ, କୁଶଳ, ଦକ୍ଷ ବା ପଟୁ ଅର୍ଥରେ। ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା, ସେ ଗଣିତରେ ପଟୁ। ପଟୁର ଅର୍ଥ ମଧ୍ୟ ସେଇ ନିପୁଣ ବା ଦକ୍ଷତା। ଓକେ, ତାହେଲେ ବା କୁଶଳ, ଆମେ ସେମିତି ଏକ୍ଜାମ୍ପଲ ନେଇପାରିବା। ତାହେଲେ ଯଦି କୋଶ୍ଚିନ୍ରେ ପଡ଼ିବ, ସେ ସଙ୍ଗୀତରେ ନିପୁଣ, ଇଏ କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହେଇଛି? ଓକେ, ତାହେଲେ ଜାଣି ହେଉଛି ଯେ ନିପୁଣ ଅର୍ଥରେ ବା କୁଶଳ, ଦକ୍ଷ ବା ପଟୁ ଅର୍ଥରେ ସପ୍ତମୀ ହେଇଛି। କିନ୍ତୁ ଯଦି ନର୍ମାଲି ପଡ଼ିଲା ଯେ ବର୍ଷା ଆସିଲେ କୃଷକ ଆନନ୍ଦିତ ହୁଏ, ଏଇଟା କେଉଁ ବିଭକ୍ତି, ତାହେଲେ ରେ ଠାରେ ମାନଙ୍କ ଠାରେ ଦେଖିକି ଜଣା ପଡ଼ିଯିବ ଏଇଟା ସପ୍ତମୀ ବିଭକ୍ତି। ରଙ୍କର ମାନଙ୍କର ଥିଲେ ଷଷ୍ଠୀ ବିଭକ୍ତି, ରୁ ଠାରୁ ମାନଙ୍କ ଠାରୁ ଥିଲେ ପଞ୍ଚମୀ ବିଭକ୍ତି। ତ ଏଇସବୁ ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛେ। ତ ତାହେଲେ ଏଇ କ୍ଲାସ୍ରେ ଆମର ବିଭକ୍ତି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ସମାସ ପଢ଼ିବା। ଭାବୁଛି ବିଭକ୍ତି ପୁରା କ୍ଲିଅର ହେଇଯାଇଥିବ। ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେସନରେ ନିଶ୍ଚୟ ଲେଖିକି ଜଣେଇବେ। ଆଉ ଯଦି ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିବେ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.